ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଏହିପରେ ଏବେ ଦୁଇ ଦେଶର କ୍ରିକେଟ ପ୍ରଶଂସକଙ୍କ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ସୁରକ୍ଷା କାରଣରୁ ପାକିସ୍ତାନକୁ ଭାରତୀୟ ଦଳ ଯିବ ସମ୍ଭାବନା ନୁହେଁ ବୋଲି ସିସିଆଇ କହିସାରିଥିବା ବେଳେ ପାକିସ୍ତାନର କିଛି ପୂର୍ବତନ କ୍ରିକେଟର ଦାବି କରିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ପାଇଁ ପାକିସ୍ତାନ ଯେତିକି ସୁରକ୍ଷିତ ରହିବା ଜରୁରୀ, ସେତିକି ସୁରକ୍ଷିତ ଅଛି। ଭାରତ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଏହି ପ୍ରଶଂସକ ଜଣେ ପ୍ରଶଂସକ ପ୍ରଶ୍ନ କରିଥିଲେ, ପାକିସ୍ତାନକୁ ଭାରତୀୟ ଦଳ କାହିଁକି ଯାଉନାହାନ୍ତି ବୋଲି ପ୍ରଶଂସକ ପ୍ରଶ୍ନ କରିବାକୁ ସୂର୍ଯ୍ୟକୁମାର ଯେଉଁ ଉତ୍ତର ଦେଇଥିଲେ, ତା ଏବେ ଭାଇରାଲ ହେଉଛି। ପ୍ରଶଂସକ ଜଣଙ୍କ ପ୍ରଶ୍ନ କହିଥିଲେ, "ମୋତେ ଗୋଟେ କଥା କହିପାରିବ କି, ଭାରତୀୟ ଦଳ କାହିଁକି ପାକିସ୍ତାନ ଖେଳିବାକୁ ଯାଉନାହାନ୍ତି?" ଉତ୍ତରରେ ସୂର୍ଯ୍ୟକୁମାର କହିଥିଲେ, "ଆମେ ଭାଇ, ଆମ ହାତରେ କିଛି ନାହିଁ।" ଅନ୍ୟପକ୍ଷରେ ପାକିସ୍ତାନର ଏକ ପ୍ରତିଷ୍ଠିତ ଖବରକାଗଜ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତୀୟ ଦଳ ପାକିସ୍ତାନ ଯିବାକୁ ନେଇ ପିସିବି ଅନୁଷ୍ଠିତ ଅଛି ଓ ଭବିଷ୍ୟତରେ ଭାରତ ସହ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ନ ଖେଳିବାକୁ ବିଚାର କରୁଛି।